ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ହାଲକା ଫୁଲକା ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଡେଲି ଡେଲି ଗୋଟେ ପ୍ରକାରର ଜଳଖିଆ ଖାଇ ବୋର୍ ହେଇଯାଉଛନ୍ତି, ତ ଏଇ ନୂଆ ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। କାହିଁକି ନା ଏଇ ରେସିପିଟି ଏକଦମ ହେଲ୍ଦି, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ଏଇ ହେଲ୍ଦି ଜଳଖିଆକୁ ବନେଇବା ପାଇଁ ମୁଁ ଏଇଠି ନେଇଛି ଫ୍ରେଶ୍ ଗ୍ରୀନ୍ ମଟର। ଗୋଟେ କପ୍ ଗ୍ରୀନ୍ ମଟରକୁ ମୁଁ ଏଇଠି ଲୁଣ ଓ ଚିନି ଦେଇକି 5 ମିନିଟ୍ ସିଝେଇ ନେଇଛି। ଚିନି ଦେଇକି ସିଝେଇବା ଦ୍ୱାରା ମଟରର କଲର ଗ୍ରୀନ୍ ରହିବ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲାଣି। ଏବେ ଆଡ଼୍ କରିବା ଅଧା ଚାମଚ ଜିରା ଓ ଅଧା ଚାମଚ ଧଳା ରାଶି। ଏସବୁ ଫୁଟି ଆସିଲେ ମଟରକୁ ଦେଇଦେବା ଆଉ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଦେବା ଅଧା କପ୍ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍, ଅଧା ଚାମଚ ଗୋଲମରିଚର ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଅଧା ଚାମଚ ଆମଚୁର ପାଉଡର। ଏସବୁ ମିକ୍ସ କରିଦେବା ଆଉ ହାଲକା ଫ୍ରାଏ କରିନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା କଟା ଟମାଟୋ। ମୁଁ ଏଇଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଟମାଟୋକୁ ଦେଇକି ଆଉ ଟିକେ ମିକ୍ସ କରିନେବା 1ରୁ 2 ମିନିଟ୍ ପାଇଁ। ଟମାଟୋ ଆଡ଼୍ କରିବାର 2 ମିନିଟ୍ ହେଇଗଲାଣି। ଏବେ ଆଡ଼୍ କରିବା କିଛି କଟା କଞ୍ଚା ଲଙ୍କା ଓ ଅଧା ଚାମଚ ଧଳା ରାଶି ଆଉ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ, ଏଇଠି କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଷ୍ଟଫିଂ ପୁରା ରେଡ଼ି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇ ଷ୍ଟଫିଂକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ବ୍ୟାଟର ବନେଇବା। ସେଇଥିପାଇଁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଦେଇଦେବା ଗୋଟେ କପ୍ ସୁଜି। ତାପରେ ଦେଇଦେବା ଅଧା ଚାମଚ ଚିନି। ଚିନି ଦେବା ଦ୍ୱାରା ରେସିପିଟିର ଟେଷ୍ଟ ପୁରା ବ୍ରେଡ୍ ଟାଇପ୍ର ଆସିବ। ତା ସହିତ ଦେବା ଅଧା ଚାମଚ ଲୁଣ। ଏବେ ଆଡ଼୍ କରିବା ଗୋଟେ ବଡ଼ ଚାମଚ କୁକିଂ ଅଏଲ୍, ଯାହାଦ୍ୱାରା ବ୍ୟାଟରଟା ଏକଦମ ସ୍ମୁଥ୍ ବନିବ। ତାପରେ ଆଡ଼୍ କରିବା 2 ବଡ଼ ଚାମଚ ଦହି। ଦହି ଫ୍ରେଶ୍ ବା ଖଟା କିଛି ବି ଆପଣ ନେଇପାରିବେ, କିନ୍ତୁ ଦହି ନିହାତି ଆଡ଼୍ କରିବେ। ଏବେ ଆଡ଼୍ କରିବା ଅଧା କପ୍ ପାଣି ଆଉ ୟାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ବନିଯାଇଛି ଆମର ବ୍ୟାଟରଟା। ଏବେ ୟାକୁ ଗୋଟେ ବାଉଲକୁ ଦେଇଦେବା। ଯଦି ଆପଣଙ୍କୁ ବ୍ୟାଟରଟା ମୋଟା ଲାଗିବ, ତାହେଲେ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ। ଏବେ ଆମେ ଏଇ ବ୍ୟାଟରରେ ଆଡ଼୍ କରିବା ଅଧା ଚାମଚ ଗୋଟା ଜିରା ଆଉ ଅଳ୍ପ ବେକିଂ ସୋଢ଼ା, ଯାହାଦ୍ୱାରା ଆମର ଏଇ ରେସିପିଟି ବ୍ରେଡ୍ ଭଳି ଫୁଲା ଫୁଲା ବନିବ। ଏବେ ଏସବୁକୁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ପୁରା ରେଡି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଉତ୍ତପମ ପ୍ୟାନ୍ ଗରମ କରିନେବା। ଯଦି ଆପଣଙ୍କ ପାଖରେ ଏଇଭଳି ପ୍ୟାନ୍ ନଥିବ, ତାହେଲେ ଆପଣ ଯେକୌଣସି ନର୍ମାଲ ପ୍ୟାନ୍ ନେଇପାରିବେ। ପ୍ୟାନ୍ ହାଲକା ଗରମ ହେବା ପରେ ବ୍ରସ୍ ସାହାଯ୍ୟରେ ପ୍ୟାନ୍ରେ ତେଲ ଲଗେଇଦେବା। ଏବେ ଗୋଟେ ଡଙ୍କି ସାହାଯ୍ୟରେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ସବୁଥିରେ ମୁଁ ବ୍ୟାଟରକୁ ଦେଇଦେଇଛି। 10ରୁ 15 ସେକେଣ୍ଡ ପରେ ହାତରେ ଷ୍ଟଫିଂରୁ ଅଳ୍ପ ଅଳ୍ପ ନେଇ ଉପରେ ଉପରେ ଦେଇଦେବା। ଏଇଭଳି ସବୁଥିରେ ଷ୍ଟଫିଂକୁ ଦେଇଦେବା। ଆପଣ ଏଇ ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଆପଣଙ୍କୁ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ମୁଁ ସବୁଥିରେ ଷ୍ଟଫିଂକୁ ଦେଇଦେଇଛି। ଉପରୁ ଡ୍ରାଏ ହେବା ଯାଏ ୟାକୁ ଲୋ ଫ୍ଲେମ୍ରେ ହେବାକୁ ଛାଡ଼ିବା। ଏବେ ସାଇଡ଼ରେ ହାଲକା ହାଲକା ତେଲ ଦେଇଦେବା। ମାତ୍ର 2ରୁ 3 ମିନିଟ୍ ଭିତରେ ବନିଯିବ। ଦେଖିପାରୁଥିବେ, ଉପରୁ ଡ୍ରାଏ ହେଇଗଲାଣି। ଏବେ ୟାକୁ ଓଲଟାଇ ନେବା। ତଳ ପଟ ହେବାକୁ ଦେବା କିଛି ସମୟ ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, ମୁଁ ଏଇଠି ସବୁକୁ ଓଲଟାଇ ନେଇଛି। ତାକୁ ହାଲକା ହାଲକା ପ୍ରେସ୍ କରିଦେବା, ଯାହାଦ୍ୱାରା ଭଲରେ ସେକି ହେଇଯିବ ତଳ ପଟଟା।
ଏବେ ଇଏ ହେଇଗଲାଣି, ୟାକୁ ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ସବୁତକ ବନେଇ ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ଏଇ ରେସିପିଟି। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ମାତ୍ର 10 ମିନିଟ୍ ଭିତରେ ରେସିପିଟି ବନିଯିବ। ଆପଣ ନିହାତି ଟ୍ରାଏ କରନ୍ତୁ ସକାଳ ଜଳଖିଆରେ ଏଇ ରେସିପିଟିକୁ ବନେଇବା ପାଇଁ। ଘରେ ସମସ୍ତେ ପସନ୍ଦ କରିବେ। ଏବେ ୟାକୁ ଗରମା ଗରମ ସସ୍ ସହିତ ସର୍ଭ କରିବା। ଦେଖନ୍ତୁ, ବ୍ରେଡ୍ ଭଳି ପୁରା ଫୁଲା ଫୁଲା ବନିଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।